ଷଷ୍ଠ ରାଉଣ୍ଡରେ ଛକା ପିଟିଲେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା। ଷଷ୍ଠ ରାଉଣ୍ଡର ଶେଷ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ପାଇଛନ୍ତି 31,886 ଖଣ୍ଡ ଭୋଟ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପରେ ଷଷ୍ଠ ରାଉଣ୍ଡରେ ବି ଛକା ପିଟିଛନ୍ତି। ତେବେ ଏସବୁ ଭିତରେ କାହାର ହେବ ପଦ୍ମପୁର? ଯେତେବେଳେ ପଦ୍ମପୁର ନିର୍ବାଚନର ଫଳାଫଳ ବାହାରୁଛି, ସେତେବେଳେ ଲଗାତାର ଭାବରେ ଆଗରେ ରହୁଛନ୍ତି ବର୍ଷା ସିଂ ବରିହା ଏବଂ ଷଷ୍ଠ ପର୍ଯ୍ୟାୟରେ ବା ଷଷ୍ଠ ରାଉଣ୍ଡର ଗଣତିର ଶେଷ ବେଳକୁ ଛକା ମାରିଛନ୍ତି ବିଜେଡ଼ିର ପ୍ରାର୍ଥୀ ବର୍ଷା ସିଂ ବରିହା। ବିଜେଡ଼ିର ପ୍ରାର୍ଥୀ ବର୍ଷା ସିଂ ବରିହା 31,886 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 21,182 ଖଣ୍ଡ ଭୋଟ। ସେହିଭଳି କଂଗ୍ରେସ ପାଇଛି 970 ଖଣ୍ଡ ଭୋଟ। ଆଉ ସବୁଠାରୁ ବଡ଼ କଥା ହେଉଛି, ଷଷ୍ଠ ରାଉଣ୍ଡର ଗଣତିର ଶେଷ ସୁଦ୍ଧା ମଧ୍ୟ କଂଗ୍ରେସ 1000 ଭୋଟ ପାଇପାରି ନାହିଁ। ଯେତେବେଳେ ପଦ୍ମପୁର ନିର୍ବାଚନର ଭୋଟ ଗଣତି ଚାଲିଛି, ଠିକ୍ ସେତିକି ବେଳେ ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ଆଗେଇ ଚାଲିଛନ୍ତି ବିଜେଡ଼ିର ପ୍ରାର୍ଥୀ ବର୍ଷା ସିଂ ବରିହା ଏବଂ ଏ ଟ୍ରେଣ୍ଡକୁ ଦେଖିସାରିବା ପରେ ବିଜୁ ଜନତା ଦଳର କର୍ମୀମାନଙ୍କର ମନୋବଳ ବେଶ ଉତ୍ସାହିତ ହୋଇପଡ଼ୁଛି ଏବଂ କୁହାଯାଉଛି କି ପଦ୍ମପୁରରେ ଏଥର ପଦ୍ମ ଫୁଟିବନି, ପୁଣି ଥରେ ବିଜେଡି ତାର ଆସନ ବଜାଇ ରଖିବ। ଅର୍ଥାତ୍ ବିଜେଡ଼ିର ପ୍ରାର୍ଥୀ ବର୍ଷା ସିଂ ବରିହା ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପଛରେ ପକାଇ ବିଜୟର ମୁକୁଟ ପିନ୍ଧିବେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଦେଖିବାକୁ ବାକି ରହିଲା, ପଦ୍ମପୁରରେ କିଏ ମାରୁଛି ବାଜି, ବିଜେଡି ନା ବିଜେପି? Bureau report, Odisha Bhaskar.